ରାଜଧାନୀରେ ମାତିଛନ୍ତି ସାଇବର ଠକ। ନୂଆ ଅନ୍ଦାଜରେ କରୁଛନ୍ତି ଠକେଇ। କେତେବେଳେ ଫୋନ୍ କଲ୍ରେ ତ ପୁଣି କେତେବେଳେ ସୋସିଆଲ ମିଡିଆରେ। କେଉଁଥିରେ ଆପଣ ଶିକାର ହେବେ ଜାଣିପାରିବେ ନାହିଁ। ପୁରା ଅଭିନବ ଉପାୟରେ ସୋସିଆଲ ମିଡିଆ ଦ୍ୱାରା ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଏବେ ନୂଆ ଏକ ଢଙ୍ଗରେ ଚୂନକାଳି ଲଗାଇ ଠକି ନେଇଛନ୍ତି ଲକ୍ଷେ ଟଙ୍କା। ଆଜ୍ଞା ହଁ, ସମଲିଙ୍ଗୀ ସମ୍ପର୍କ ରଖିବାକୁ ଡାକି ଲକ୍ଷେ ଟଙ୍କା ଠକି ନେଲେ ସାଇବର ଠକ। ଏଭଳି ଠକାମିର ଶିକାର ହୋଇଛନ୍ତି ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ମେଡିକାଲ ଫାର୍ମାସିଷ୍ଟ। ଡେଟିଂ ଆପ୍ରେ ଚାଟିଂ କରି ସମଲିଙ୍ଗୀ ସମ୍ପର୍କ ପାଇଁ ଡାକି ଲକ୍ଷେ ଟଙ୍କା ନେଇଥିବା ଜଣାପଡ଼ିଛି। ସେହି ଫାର୍ମାସିଷ୍ଟ ଏକ ସମଲିଙ୍ଗୀ ଆପ୍ରେ ରେଜିଷ୍ଟ୍ରେସନ କରିଥିଲେ। ଆପ୍ରେ ରେଜିଷ୍ଟ୍ରେସନ ପରେ ତାଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ପରେ ସେହି ଫେକ୍ ଆପ୍ ଚଳାଉଥିବା ଦୁର୍ବୃତ୍ତ ତାଙ୍କୁ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଅଞ୍ଚଳକୁ ଡକାଇଥିଲେ। ସେଠି ଫାର୍ମାସିଷ୍ଟ ଜଣଙ୍କୁ ଧମକ ଦେଇ ତାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଫାର୍ମାସିଷ୍ଟ ଜଣକ ଲୋକ ଲଜ୍ଜା ପାଇଁ ପ୍ରଥମେ ଚୁପ୍ ଥିଲେ, ହେଲେ ପରେ ତମାଣ୍ଡୋ ଥାନାରେ ଏତଲା ଦେଇଛନ୍ତି। ଏପରିକି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଏବେ ବି ଫେରାର ରହିଛନ୍ତି ଅନ୍ୟ ଦୁଇ ଜଣ।
मैं ड्यूटी करके मैं आ जाऊँ उधर से एक खाना के लिए आ जाऊँ। ड्यूटी करके उधर शॉप बंद है। मैं जाने के टाइम में तीन मेंबर्स आ जाएगा। तीन मेंबर्स में मेरा फ़ोन लूट करके उधर फ़ोन पे ट्रांजैक्शन करके मैं चले गया। उनका बीट करके चले गया इनका। मैं 3 डेज के बाद मैं फ़ोन पे इंस्टॉल करके देखा, 1 लाख ट्रांजैक्शन हुआ था। मैं तमांडो पुलिस स्टेशन में एफआईआर कर दिया।
हाँ, तो कितने रुपया ले गए?
1 लाख, 1 लाख।
ये बोल रहे हैं कि बाइसेक्सुअल के बारे में आप कुछ आप यूज किए थे।
मेरा पता नहीं, आप कुछ भी पता नहीं। मैं फ़ोन पे ऐप यूज़ करके फ़ोन पे अगेन इंस्टॉल करके मैं पूरा देख गया, उधर पुलिस एफआईआर कर दिया।
ठीक।
ତମାଣ୍ଡୋ ଥାନାରେ ଗୋଟେ ରିପୋର୍ଟ ଆସିଛି और ଏମିତି ଗୋଟେ ଘଟଣା ଜଣାପଡ଼ିଛି। ଇନଭେଷ୍ଟିଗେସନ ଚାଲୁଛି। ଜଣେ ବ୍ୟକ୍ତିକୁ ଏ କେସ୍ରେ ଅଭିଯୁକ୍ତ କରାଯାଇଛି और ଫର୍ଦର ଇନଭେଷ୍ଟିଗେସନରେ ଯାହା ଆସିବ ସେଟା ଆମେ ଦେଖିବୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।